ଆକ୍ଚୁଆଲି ଆମେ ଜିଲ୍ଲାପାଳଙ୍କୁ ଦେଖା କରିବାର ଆସିବାର ଉଦ୍ଦେଶ୍ୟ ହେଲା ଯେ ଆମ ଶଙ୍ଖଚିଲା ଆଖପାଖ ଅଞ୍ଚଳ ରତନରା, ବିରୁଆ, ମାନେ ପହଙ୍ଗା, ତରାପୁର, ଲକ୍ଷ୍ମୀନଗର, ଗୋଳେଇପୁର, ସୋତି, ଜହ୍ନା, ଆମ ଶଙ୍ଖଚିଲା ଅଞ୍ଚଳରେ ଇଏ ହେଉଛି ଆକ୍ଚୁଆଲି ଆମ ଅଞ୍ଚଳର ଗୋଟେ ସାରା ଓଡ଼ିଶାରେ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ଯିଏକି ଆମେ ସମସ୍ତେ ହାଟ ବ୍ୟବସାୟ ଉପରେ ମ୍ୟାକ୍ସିମମ୍ ଲୋକ ଆମର ବ୍ୟବସାୟୀ ବନ୍ଧୁମାନେ ନିର୍ଭର କରନ୍ତି। ଏବଂ ଆମ ଶଙ୍ଖଚିଲା ଅଞ୍ଚଳର ବେପାରୀମାନେ, ବ୍ୟବସାୟିକ ବେପାରୀମାନେ, ଏମାନେ ଯେଉଁ ହାଟୁଆ ବେପାରୀ, ବିଶେଷ କରି ଏମାନେ ହାଟୁଆ ବେପାରୀ, କେଉଁ ପାରମ୍ପରିକ ବାପ ଗୋସାପ ଅମଳରୁ ଏମାନେ ହାଟ ବେପାର କରିକି ସେମାନେ ବଞ୍ଚନ୍ତି, ପରିବାର ପ୍ରତିପୋଷଣ କରନ୍ତି। ଇଏ କେତେ ଦିନ ପର୍ଯ୍ୟନ୍ତ କୋଭିଡ଼ ରହିବ, କରୋନା ରହିବ, ତାର କିଛି ନୀତି ନିୟମ ଆମେ ଯଦିଓ ସ୍ପଷ୍ଟ ଭାବରେ ତାର କିଛି ଏପର୍ଯ୍ୟନ୍ତ ନାହିଁ କି କେତେ ଦିନ ପର୍ଯ୍ୟନ୍ତ କ'ଣ ଏଇଭଳି ହାତ ଗୁଡ଼ିକ ଧରି ବସିବେ। ସରକାରଙ୍କୁ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ଆସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ, ଅନୁରୋଧ କରିବା ପାଇଁ ଆସିଛୁ। ଏମାନଙ୍କ କଥାକୁ ମଧ୍ୟ ହାଟୁଆ ବେପାରୀ, ଯେଉଁମାନେ ହାଟୁଆ ବେପାରୀ, ଏମାନଙ୍କ କଥାକୁ ମଧ୍ୟ ଆମର ବିଚାର କରିବା ଦରକାର। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ସହଯୋଗ ମାଗୁଛୁ। ସ୍ଥାନୀୟ ଏସ୍ପିଙ୍କୁ ମଧ୍ୟ ବି ଆଜି ଆମେ ମେମୋରାଣ୍ଡମ୍ ମଧ୍ୟ ଦେବୁ। ଆମକୁ ପୋଲିସର ସୁରକ୍ଷା, ସ୍ଥାନୀୟ ଅଞ୍ଚଳରେ କିଭଳି ସୋସିଆଲ ଡିଷ୍ଟାନ୍ସ ସହିତ କିଭଳି ସେଠି ବେପାର ସୁରୁଖୁରୁରେ କରିପାରିବେ, ଆପଣମାନଙ୍କ ମାଧ୍ୟମରେ ଆମେ ଟିକେ ଜଣାଇବା ପାଇଁ ଆସିଛୁ, ଅନୁରୋଧ କରିବା ପାଇଁ ଆସିଛୁ।